ସବୁ ବିଷୟରେ, ଆମର ଓଡ଼ିଆ ଲାଙ୍ଗୁଏଜ ବିଷୟରେ କହିଲା ବେଳେ ଗୋଟେ କ୍ଲାସିକାଲ ମ୍ୟୁଜିକ୍ ବିଷୟରେ କହିଥିଲି କି କ୍ଲାସିକାଲ ମ୍ୟୁଜିକ୍ ଷ୍ଟେଟସ୍ ଆମକୁ କହି କହି ମିଳିଲା ନାହିଁ। ଆଉ ଗୋଟିଏ ଥିଲା ଯେଉଁଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଇଟା ହେଲା କି 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ସେ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସକୁ ମାନ୍ୟତା ଦେବା ପାଇଁ ଆମେ ବହୁତ ବାର 2017 ମସିହାଠୁ ଚେଷ୍ଟା ଚାଲିଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମୟର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଉପସ୍ଥିତିରେ ଗୋଟିଏ ବାଇସେଣ୍ଟେନିଆଲ ଗୋଟିଏ ପର୍ବ ହେଇଥିଲା, ସେଥିରେ ଏ ବିଷୟରେ କଥା ଉଠିଥିଲା। ତା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଫୋରମରେ ଉଠେଇଥିଲେ। ସେଇଟାକୁ ଆଖି ଆଗରେ ରଖି ଜୁଲାଇ 2017ରେ ଯେଉଁ ମ୍ୟାସିଭ ଆମର ଯେଉଁ ବାଇସେଣ୍ଟେନାରୀ ସେଲିବ୍ରେସନ 20 ଜୁଲାଇ 2017ରେ ହେଇଥିଲା, ସେଠି କଥା ଉଠିଥିଲା। 23 ଅକ୍ଟୋବର 2017, ସେଇ 2017ରେ ସେଇ ସମୟର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ପ୍ରକାଶ ଜାଭଡେକର ସେ କହିଲେ ଗୋଟେ ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରିକି କି ପାଇକ ବିଦ୍ରୋହ ଆମର ଯେଉଁ ସବୁ ବହି ଅଛି, ସେ ବହିରେ ଏବେ ସ୍ଥାନ ପାଇବ as the first war of independence. ଆଉ ସେତିକି ଖାଲି ସେ କହିଲେ ନାହିଁ, ସେ କହିଲେ, "The students shall learn factual history of 1817." 1817 ମସିହାରେ ପାଇକ ବିଦ୍ରୋହ, ପାଇକମାନେ କିଭଳି ଭାବରେ ବ୍ରିଟିଶ ସାମ୍ରାଜ୍ୟକୁ ହରେଇ ଦେଇଥିଲେ, ବ୍ରିଟିଶ ସାମ୍ରାଜ୍ୟ ସାଙ୍ଗରେ ସାଲିସ କରିନଥିଲେ, ତା ସାରା ଭାରତ ବର୍ଷରେ ଗୋଟିଏ ଉଦାହରଣ, ଜ୍ୱଳନ୍ତ ନିଦର୍ଶନ ସୃଷ୍ଟି କଲା। ଆଉ ସେଇଟା ଗୋଟେ ଇମ୍ପେଟସ୍ ଦେଲା ପରବର୍ତ୍ତୀ ସମୟରେ 1857 ମସିହାରେ ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଯେଉଁଟାକୁ ଆମେ ଏବେ ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି ବହିମାନଙ୍କରେ ପଢ଼ିଛୁ। କିନ୍ତୁ 1817 ମସିହାରେ ପାଇକ ବିଦ୍ରୋହ ଆକ୍ଚୁଆଲି ବ୍ରିଟିଶ ଏଗେନଷ୍ଟରେ ପ୍ରଥମ ଥର ପାଇଁ ଗୋଟିଏ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଥିଲା। ଆମେ ବ୍ରିଟିଶ କବଳରୁ ମୁକ୍ତ ହେବୁ, ସେଇଭଳିଆ ଗୋଟିଏ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଥିଲା। ଆମେ 23 ଅକ୍ଟୋବର 2017ରେ ୟୁନିୟନ ମିନିଷ୍ଟର କହିଲା ପରେ ଆମେ ଭାବିଲୁ କି ଏ ଯେଉଁ କାମ ଚାଲିଛି, ଆଗକୁ ବହୁତ ଶୀଘ୍ର ଏ ବିଷୟରେ ଆମର ବହିମାନଙ୍କରେ ଲେଖାଯିବ, ଇଂଲିଶ, ଓଡ଼ିଆ ସବୁ ବହିରେ ଲେଖାଯିବ, ନ୍ୟାସନାଲ ଲେଭେଲ, ଜାତୀୟ ସ୍ତରରେ ଏଟାକୁ ଆକ୍ନଲେଜ କରାଯିବ, ରିକଗ୍ନାଇଜ କରାଯିବ। ଆମେ ବହୁତ ଖୁସି ଥିଲୁ। କିନ୍ତୁ ଗୋଟିଏ ପାର୍ଲାମେଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 485, 2 December 2021, 2 December 2021ରେ ଗୋଟେ ପାର୍ଲାମେଣ୍ଟ କ୍ୱେଶ୍ଚିନ୍ର ଆନ୍ସରରେ ସେ ସମୟର ଅନରେବଲ ୟୁନିୟନ ମିନିଷ୍ଟର ସେ କହିକି ଲେଖିକି ଦେଲେ କି Paika rebellion can't be called the first war of independence. ତାପରେ ଆହୁରି ମଧ୍ୟ ଲେଖିଲେ କି it is just a case study in class 8 history text books of NCERT, ଯୋଉଟାରେ ଜଣାପଡ଼ିବ, ଆମେ ତାଙ୍କର ରିପ୍ଲାଏକୁ ଯେତେବେଳେ ଆନାଲାଇଜ କଲୁ, ଜଣାପଡ଼ିବ କି 1857ଟା ମେନ୍ ଇଭେଣ୍ଟ, ଏଇଟା ଗୋଟେ ସପ୍ଲିମେଣ୍ଟାରୀ ଇଭେଣ୍ଟ। ଆମେ ଚାହୁଁଥିଲୁ ଠିକ ଓଲଟା, କି ଯଦି ଭାରତ ବର୍ଷରେ ବ୍ରିଟିଶ ସାମ୍ରାଜ୍ୟ ଏଗେନଷ୍ଟରେ କିଏ ପ୍ରକୃତରେ ପ୍ରଥମେ ଆରମ୍ଭ କରିଥାଏ ମେଳି କରିକିରି ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପାଇଁ ସଂଗ୍ରାମ କରିଥାଇପାରେ, ତ ସେଇଟା ହେଉଛି ଓଡ଼ିଶାରେ ଆରମ୍ଭ ହୋଇଥିଲା, ପାଇକ ବିଦ୍ରୋହ ମାଧ୍ୟମରେ ଆରମ୍ଭ ହୋଇଥିଲା। ପାଇକମାନଙ୍କ ପାଇଁ ବ୍ରିଟିଶ ସାମ୍ରାଜ୍ୟ ପ୍ରଥମେ ଗୋଟିଏ ଧକ୍କା, ପ୍ରଥମେ ଗୋଟିଏ ସକ୍ ପାଇଲା, ଆଉ ତାପରେ ଆସିଲା 1857ର ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି ଯୋଉଟା ଆଜି କୁହାଯାଉଛି। କିନ୍ତୁ ଏଇ ଯେଉଁ ରିପ୍ଲାଏ ଦେଲେ, ସେଥିରୁ ଆପଣମାନେ ଜାଣିପାରୁଥିବେ କି କେନ୍ଦ୍ର ସରକାରଙ୍କର କିଭଳି ଭାବରେ ଓଡ଼ିଆର ଅସ୍ମିତା, ଓଡ଼ିଆର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଭ୍ୟତା, ଓଡ଼ିଶାର ଐତିହ୍ୟ ଆଉ ପରମ୍ପରା ପାଇଁ କ'ଣ ଅଛି ସେମାନଙ୍କର ହୃଦୟରେ, କ'ଣ ରେସ୍ପେକ୍ଟ ଅଛି, ସେଇଟା ଆପଣ ଏଥିରୁ ଜାଣିପାରୁଥିବେ।